ଯୀଶୁଙ୍କର କେଉଁ କାହାଣୀ ଆପଣମାନଙ୍କୁ ଅତି ପ୍ରିୟ ଲାଗେ? ତୁମ୍ଭମାନଙ୍କର ବ୍ୟକ୍ତିଗତ ଜୀବନର ପ୍ରିୟ କାହାଣୀ କ'ଣ ଅଟେ? ଯୀଶୁଙ୍କର ଆରୋଗ୍ୟର କାହାଣୀ ନା ଯୀଶୁ ଝଡ଼ ବତାସକୁ ବାକ୍ୟ ଦ୍ୱାରା ଶାନ୍ତ କରିବାର କାହାଣୀ, ନା 5 ରୋଟି ଓ 2 ମାଛ ଦ୍ୱାରା ହଜାର ହଜାର ଲୋକମାନଙ୍କୁ ଖାଇବାକୁ ଦେବା? ଆଜି ମାର୍କଙ୍କ ସୁସମାଚାରରୁ ମୁଁ ଆପଣମାନଙ୍କୁ ଯୀଶୁଙ୍କର ଏକ ଚମତ୍କାର କାହାଣୀ କହିବି। ଏହି କାହାଣୀ କପର୍ନାଉମର ଏକ ସମୁଦ୍ର କୂଳରେ ଥିବା ଉପାସନା ଗୃହରୁ ଆରମ୍ଭ। ସେଠାକୁ ଯିହୁଦୀ ଲୋକମାନେ ବାଇବଲ ପଢ଼ିବା ପାଇଁ ଯାତ୍ରା କରୁଥିଲେ। ଶାସ୍ତ୍ର ପଢ଼ିବା ପରେ ଜଣେ ଆଗକୁ ଯିବେ ଏବଂ ପଢ଼ାଯାଇଥିବା ବାକ୍ୟକୁ ବ୍ୟାଖ୍ୟା କରି ତାହାର ଅର୍ଥ ଲୋକମାନଙ୍କ ଆଗରେ ପ୍ରକାଶ କରିବେ। ଫାରୁସୀୟ ଶାସ୍ତ୍ରୀମାନେ ସାଧାରଣତଃ ଭାବରେ ଏହି ଭୂମିକା ଗ୍ରହଣ କରୁଥିଲେ, କିନ୍ତୁ ଏକ ସ୍ୱତନ୍ତ୍ର ଦିନରେ ପ୍ରଭୁ ଯୀଶୁ ନିଜେ ବକ୍ତା ଭାବରେ ମନ୍ତବ୍ୟ ଦେଉଥିଲେ। ସେଠାରେ ଥିବା ଲୋକମାନେ ତାଙ୍କର ଶିକ୍ଷାରେ ଆଶ୍ଚର୍ଯ୍ୟ ହୋଇଥିଲେ। ସୁସମାଚାର ଅନୁଯାୟୀ ତାଙ୍କର ଶିକ୍ଷା ଫାରୁସୀୟ ଶାସ୍ତ୍ରୀମାନଙ୍କ ଶିକ୍ଷାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଓ ବାଇବଲର ଶିକ୍ଷା ଓ ଶବ୍ଦଗୁଡ଼ିକ ଉପରେ ଯୀଶୁଙ୍କ ଶିକ୍ଷାର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ନୂଆ ଥିଲା। କିନ୍ତୁ ଯେଉଁମାନେ ତାହାଙ୍କ ବାକ୍ୟ ଶୁଣୁଥିଲେ, ସେମାନଙ୍କ ମଧ୍ୟରେ ଜଣେ ଲୋକ ଥିଲେ ଯିଏ ଏକ ମନ୍ଦ ଆତ୍ମାରେ ପରିପୂର୍ଣ୍ଣ ହୋଇଥିଲେ। ଯେତେବେଳେ ସେହି ବ୍ୟକ୍ତିଙ୍କ ଭିତରେ ଥିବା ମନ୍ଦ ଆତ୍ମା ପ୍ରଭୁ ଯୀଶୁଙ୍କ ବାକ୍ୟ ଶୁଣିଲା, ସେ ସ୍ଥିର ହୋଇ ରହିପାରିଲା ନାହିଁ ଏବଂ ଯୀଶୁ କହୁଥିବା ସମୟରେ ସେ ଚିତ୍କାର କରି କହିଲା, ହେ ନାଜରିତ ଯୀଶୁ, ତୁମେ କ'ଣ ଚାହୁଁଛ? ତୁମ୍ଭେ ଆମକୁ ବିନାଶ କରିବାକୁ ଆସିଛ କି? ସେ ଆହୁରି ମଧ୍ୟ କହିଲା, ମୁଁ ଜାଣେ ତୁମ୍ଭେ କିଏ, ତୁମ୍ଭକୁ ପବିତ୍ର ପରମେଶ୍ୱର ପଠାଇଛନ୍ତି। ଏହି ମନ୍ଦ ଆତ୍ମାଙ୍କ ଚିନ୍ତାଧାରା ଏହି ପ୍ରକାର ଅଟେ ଯେ ଯୀଶୁ ତାହାଙ୍କୁ ବିନାଶ କରିବାକୁ ଆସିଛନ୍ତି। ସେଥିପାଇଁ ସେ ଉଚ୍ଚସ୍ୱରରେ ଯୀଶୁଙ୍କୁ ଚିତ୍କାର କରି କହିବାକୁ ଲାଗିଲା, ମୁଁ ଜାଣେ ତୁମ୍ଭେ କିଏ। ଏହି ମନ୍ଦ ଆତ୍ମାମାନେ ଯେଉଁମାନେ ଯୀଶୁଙ୍କୁ ଜାଣିଥିଲେ କହିବାକୁ ଲାଗିଲେ, ଯୀଶୁ, ତୁମ୍ଭେ ପରାତ୍ପର ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ଜଣେ ପବିତ୍ର ବ୍ୟକ୍ତି ଅଟ। ନିଶ୍ଚିତ ଭାବରେ ମନ୍ଦ ଆତ୍ମାମାନେ ଭାବନ୍ତି ଯେ ଯୀଶୁ ସେମାନଙ୍କୁ ବିନାଶ କରିବାକୁ ଆସିଛନ୍ତି। ହଁ ମୋର ପ୍ରିୟମାନେ, ଯେତେବେଳେ ଯୀଶୁ ଆମ୍ଭମାନଙ୍କ ପାଖକୁ ଆସିଲେ, ସେ ଏହି ପୃଥିବୀର ଲୋକମାନଙ୍କୁ ଜଣାଇବାକୁ ଚାହିଁଲେ ଯେ ଈଶ୍ୱର ଯିଏ ଏହି ପୃଥିବୀର ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି, ସେ ଜଗତକୁ ଭଲ ପାଆନ୍ତି ଓ ବଞ୍ଚାଇବାକୁ ଚାହାନ୍ତି। ତଥାପି ଅଶୁଚି ଓ ମନ୍ଦ ଆତ୍ମାଗୁଡ଼ିକ ଚିତ୍କାର କରି କହିବାକୁ ଲାଗିଲେ, ତୁମ୍ଭେ ଆମ୍ଭକୁ ବିନାଶ କରିବାକୁ ଆସିଛ କି? ଆପଣଙ୍କ ସହିତ ଆମ୍ଭର କୌଣସି ସମ୍ପର୍କ ନାହିଁ। ବାସ୍ତବରେ ଏହି ଜଗତର ଲୋକମାନଙ୍କ ସହିତ ପ୍ରଭୁ ଯୀଶୁଙ୍କର ପାରସ୍ପରିକ ସମ୍ପର୍କ ନାହିଁ କି? ଅଶୁଚି ଆତ୍ମା ନିଶ୍ଚିତ ଭାବରେ ଜାଣିଥିଲେ ଯେ ଯୀଶୁ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ପବିତ୍ର ଅଟନ୍ତି। ତଥାପି ଅଶୁଚି ଆତ୍ମା ଏପରି କହନ୍ତି, ତୁମ୍ଭେ ମୋତେ ଏକୁଟିଆ ଛାଡ଼ିଦିଅ, କାରଣ ମୁଁ ଯୀଶୁଙ୍କୁ ନ ଜାଣି ଏହିପରି ବଞ୍ଚିବି। ଏହି ମନ୍ଦ ଏବଂ ଅଶୁଚି ଆତ୍ମା ଯୀଶୁଙ୍କ ବିରୁଦ୍ଧରେ ସବୁବେଳେ ଓ ସବୁ ସ୍ଥାନରେ ଠିଆ ହୁଏ ଏବଂ ଏହିପରି କହିଥାଏ, ତୁମ୍ଭେ ଆମକୁ ବିନାଶ କରିବାକୁ ଆସିଛ କି? ହଁ, ତାହା ଠିକ୍। ଯୀଶୁ ପ୍ରକୃତରେ ତାହାକୁ ଚୁପ୍ ରହ ବୋଲି ଚେତାବନୀ ଦେଲେ। ସେ ଉଚ୍ଚସ୍ୱରରେ ମନ୍ଦ ଆତ୍ମାକୁ କହିଲେ, ତାଠାରୁ ବାହାରି ଯା। ତାପରେ ଏହି ଲୋକଟିକୁ ଜୋରରେ ମଡ଼ି ପକାଇ ଚିତ୍କାର କରି ତାଙ୍କ ଭିତରୁ ବାହାରିଗଲା। ଏଥିରୁ ଆମ୍ଭେମାନେ ଜାଣିପାରିଲୁ ଯେ ଯୀଶୁ ମିଥ୍ୟାବାଦୀରୁ ନିଜକୁ ପୃଥକୀକୃତ କଲେ। ଯେଉଁ ମିଥ୍ୟାବାଦ ମୋର ଏବଂ ଯୀଶୁଙ୍କ ମଧ୍ୟରେ କିମ୍ବା ମୋର ଏବଂ ଅନ୍ୟମାନଙ୍କ ମଧ୍ୟରେ କିମ୍ବା ମୋର ଏବଂ ପ୍ରକୃତି ମଧ୍ୟରେ ଥିବା ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିଥାଏ, ସେଥିରୁ ସେ ସମ୍ପୂର୍ଣ୍ଣ ପୃଥକୀକୃତ ଅଟନ୍ତି। ପୃଥିବୀରେ ଈଶ୍ୱରଙ୍କ ସୃଷ୍ଟିର ସୌନ୍ଦର୍ଯ୍ୟରୁ ଆମେ ପରସ୍ପର ସହିତ ନିବିଡ଼ ଭାବରେ ଜଡ଼ିତ ହୋଇଛୁ, କାରଣ ଈଶ୍ୱର ସମସ୍ତଙ୍କୁ ସୃଷ୍ଟି କଲେ। ତେଣୁ ସର୍ବପ୍ରଥମେ ଆମ୍ଭମାନଙ୍କୁ ତାହାଙ୍କ ପ୍ରେମରେ ଅନ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଉଚିତ। ହଁ, ଆମ୍ଭମାନଙ୍କ ମଧ୍ୟରେ ଏପରି କେତେ ଲୋକ ଅଛନ୍ତି ଯେଉଁମାନେ କହନ୍ତି, ମୋର ତୁମ୍ଭ ସହିତ କୌଣସି ସମ୍ପର୍କ ନାହିଁ, ଏବଂ ସେମାନଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ନଥାଇପାରେ।
ଆମ୍ଭମାନଙ୍କୁ ଅନ୍ୟ କାହା ପ୍ରତି ଧ୍ୟାନ ଦେବା ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁ ପ୍ରଥମ ଆଶ୍ଚର୍ଯ୍ୟ କର୍ମ କାହିଁକି କଲେ? ଏହା କରିବାର କାରଣ କ'ଣ ଥିଲା? ଯୀଶୁ ଆମ ସହିତ ରହିବାକୁ ଆସିଥିଲେ। ସେ ପ୍ରକୃତରେ ଚାହାନ୍ତି ଯେ ଆମେ ପୃଥିବୀର ସମସ୍ତଙ୍କ ସହିତ ଏକ ଉତ୍ତମ ଜୀବନଯାପନ କରୁ।